ନମସ୍କାର, ରେଡିଓ ଚକୋଲେଟ 104 FM ଧୁମ୍ ମିଠାକୁ ଆପଣଙ୍କୁ welcome କରୁଛି। ମୁଁ ଦୁଷ୍ଟ ଅବତାରେ ଏବେ ଅଛି ଆରଜେ ନିଭି ଆଣ୍ଡ ମୋ ସହିତ ଗୋଟେ ସରପ୍ରାଇଜ ଅଛି। ହେଲେ ସରପ୍ରାଇଜ ଆଗରୁ ଡିଜାଷ୍ଟର ଅଛି। ଡିଜାଷ୍ଟରକୁ ମୁଁ ଇଣ୍ଟ୍ରୋଡ୍ୟୁସ କରିଦଉଛି।
ୟେସ୍, ସରପ୍ରାଇଜ ପଛରୁ ପଛରୁ ଟିକେ ଟିକେ ଦେଖାଯାଉଛି ବୋଧେ।
ଏ ସରପ୍ରାଇଜ ତୁ ନୁହଁ,
ତ ଆଉ କିଏ? ତମ ସହିତ ତ ମୁଁ ହିଁ ଥିବି ନା, ତ ମୁଁ ହିଁ ସରପ୍ରାଇଜ ହେବି ନା।
ଆରେ ତୁ ହଉଛୁ ଡିଜାଷ୍ଟର। ହେଲେ ସରପ୍ରାଇଜ ଯିଏ ଅଛନ୍ତି ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ କରିବା। ଇଏ ହଉଛି ଆରଜେ ଅଭି, ମୋ ଦୁଶ୍ମନ। And surprise, surprise, surprise.
Hello, Yes, ଏବେ ତ ଆପଣମାନଙ୍କୁ କହିବାକୁ ବି ପଡିବନି ଆଜି ସରପ୍ରାଇଜ କିଏ।
Hello.
ଆରେ ୟାର, ଇଣ୍ଟରନ୍ୟାସନାଲ ଫେମସ ହେଇଗଲାଣି ଆମ ଶୋ। ଦେଖ, ଇଣ୍ଟରନ୍ୟାସନାଲ ବ୍ୟକ୍ତି ଆସିକି ଆମ ଶୋରେ ଗେଷ୍ଟ ହେଲେଣି।
ସୋ ଆମ ଷ୍ଟୁଡିଓକୁ ଆପଣଙ୍କୁ welcome କରୁଛୁ ଜିତେନ୍ଦ୍ର ମିଶ୍ର ସାର୍ଙ୍କୁ, film producer and film promoter. Sir, radio chocolate ଷ୍ଟୁଡିଓକୁ ଆପଣଙ୍କୁ welcome. And ଆମେ ଦି ଜଣ ଦୁଷ୍ଟ ପିଲା ଟିକେ ଦୁଷ୍ଟାମି କରିକି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କଲୁ।
ୟେସ୍,
Thank you, thank you Nivi, thank you Abhi.
ଆଉ ଯେମିତି ଆପଣ ମାନେ ଆଉ ଗୋଟେ କଥା ଦେଖୁଥିବେ ଯେ ଜିତେନ୍ଦ୍ର ଯେତେବେଳେ ଥିଲେ ହ୍ୱାଇଟ ରେ କେତେ ବଢିଆ ଲାଗୁଥିଲେ, ସୁପରଷ୍ଟାର ଥିଲେ। ଏବେ ସାର୍ଙ୍କୁ ବି ଆପଣ ଦେଖୁଛନ୍ତି ହ୍ୱାଇଟ।
ଜିତେନ୍ଦ୍ର ସାର୍ ଏବେ ବି ଅଛନ୍ତି। ବାଇ ଦ we, Jitendra ସାର୍ଙ୍କର ଯୋଉ ଗେଟଅପ୍ ଆଟାୟର ନା, ପୁଣି ଥରେ ମନେ ପଡିଗଲା ସାର୍ଙ୍କୁ ଦେଖିକି।
ୟେସ୍, ମନେ ପଡିଯାଉଛି। ସୋ ଆଣ୍ଡ ଆଉ ଗୋଟେ କଥା ଆପଣ ଜାଣିନଥିବେ, ସେଇଟା ଏଇଠି ଆମେ ରିଭିଲ କରିବୁ। ଜିତେନ୍ଦ୍ର ସାର୍ଙ୍କର ଅରିଜିନାଲ ନାଁ ଜିତେନ୍ଦ୍ର ନୁହଁ, ଆଉ ଗୋଟେ କଣ ଥିଲା, କିନ୍ତୁ ଜିତେନ୍ଦ୍ର କେମିତି ପଡିଲା? ପ୍ଲିଜ ସାର୍, ଦି ପଦ।
ମୁଁ ନିଜେ ଫିଲ୍ମ ଦେଖିକି ଜିତେନ୍ଦ୍ର ସେ ଟାଇମରେ ସୁପରଷ୍ଟାର, ହ୍ୱାଇଟ ସୁ ପିନ୍ଧିକି ହିରୋ, ମୁଁ ଭାବିଲି କି ମୁଁ ବି ଜିତେନ୍ଦ୍ର ହେବି, ମୁଁ ହିରୋ ହେବି।
ଓକେ,
ଆଉ ସ୍କୁଲକୁ ଯେତେବେଳେ ମୋ ନାଁ ଲେଖେଇବା ପାଇଁ ନେଲେ, କହିଲେ କି ମାନେ ଟିଚର ପଚାରିଲେ ତୋ ନାଁ କଣ? ବାପା କହିଲେ କି ନା ତୁଷାର, ତୁଷାରକାନ୍ତ, ମୋ ଭାଇର ନାମ ଉମାକାନ୍ତ, ଏଇଟା ତୁଷାରକାନ୍ତ।
ଓକେ,
ଆଚ୍ଛା।
ତ ମୁଁ କହିଲି କି ନା, ମୋ ନାଁ ଜିତେନ୍ଦ୍ର, I am the superstar.
ଆରେ ବା, ସେଠି ଜିତେନ୍ଦ୍ରଙ୍କ ପୁଅ ତୁଷାର ହେଇଥିଲେ, ଏଠି ତାଙ୍କ ନାଁ ତୁଷାର ହେଇଥିଲା, କିନ୍ତୁ ସେ ପୁଣି ଓଲଟା କରିଦେଲେ।
ତୁଷାର ଟର୍ନ ହେଇଗଲେ ଜିତେନ୍ଦ୍ରକୁ ଆଣ୍ଡ ଜିତେନ୍ଦ୍ର ଏବେ
बेटा बाप हो गया।
ବେଟା ବାପ ହୋ ଗୟା।
बेटा बाप हो गया और बेटा जाकर पहुंच गया इंटरनेशनल लेवल पर। सर, ଆପଣ ମୋର ଦେନ୍ 30 ଫିଲ୍ମ ଫେଷ୍ଟିଭାଲ ରେ ଜୁରି ମେମ୍ବର ହେଇସାରିଛନ୍ତି ଆଣ୍ଡ ୟୁରୋପିଆନ ଫିଲ୍ମ ଆସୋସିଏସନ ସହିତ ଏବେ ଆସୋସିଏଟେଡ ଅଛନ୍ତି।
ୟେସ୍,
So all of these, but ମାନେ ଯୋଉ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ସେଇଟା ଓବିୟସଲି ଆମର ଯୋଉ ଭିଉଅର ମାନେ ଅଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ।
ଜର୍ଣ୍ଣି ତ ଆକ୍ଚୁଆଲି ବହୁତ ହି ଅନସର୍ଟେନ ଆଉ ଅନଡିସାଇଡେଡ ଥିଲା, Because Titlagarh ଗୋଟେ middle class family, film industry ଯାଇକି କାମ କରିବ, କେମିତି କରିବ କିଛି ଜଣା ନଥିଲା।
ଆଚ୍ଛା।
କେହି ବି ନଥିଲେ କି ମତେ ଗାଇଡ କରିବେ। କିନ୍ତୁ ମୁଁ ପଳେଇଲି ଦିଲ୍ଲୀ କିଛି ନା କିଛି କରିବି ବୋଲିକି। ତ ଆଜି ବହୁତ ଖୁସି ଲାଗେ କି ଧୀରେ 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 କରିକି ଗୋଟେ ସ୍ପଟ ବୟ ହିସାବରେ କାମ କଲି, ତାପରେ ପ୍ରଡକ୍ସନ ମ୍ୟାନେଜର ହିସାବରେ କାମ କଲି, ଆଉ ଗୋଟେ ଫୁଲ ଫ୍ଲେଜେଡ ପ୍ରଡ୍ୟୁସର ବନିଲି। ଖୁସି ଲାଗେ, ଗର୍ବ ଲାଗେ କି ଏଇ ଓଡିଶା ମାଟିର ପିଲା ଗୋଟେ ଯାଇକି ହେଲା ଇଣ୍ଟରନ୍ୟାସନାଲ କିଛି କାମ କରିଛି।
ଓକେ। ଆଉ ଖାଲି ଓଡିଶା ମାଟିର ପୁଅ ନୁହଁ, ସମ୍ବଲପୁରିଆ, ଆମର ସମ୍ବଲପୁରିଆ, ଆମେ ବଡ ପ୍ରାଉଡ ଫିଲ୍ କରସୁଁ।
ହଁ, ମୁଇଁ ଟିଟଲାଗଡ଼ ମୋର ଘର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ୟେସ୍। ତ ଯେନ୍ ମୋର ବଲାଙ୍ଗୀର ଭାଇ ବହେନ ମାନେ ଦେଖୁଛନ୍, ସୋନପୁରିଆ ଭାଇ ବହେନ ମାନେ ଦେଖୁଛନ୍, ୟା ଫିର ଟିଟଲାଗଡର ଭାଇ ବହେନ ମାନେ ଦେଖୁଛନ୍, ସେମାନେ ନିହାତି ପ୍ରାଉଡ ଫିଲ୍ କରୁଥିବେ ଆଜି ଆପଣଙ୍କୁ ନେଇକି।
Oh my God.
ତ ଏଇ ଯୋଉ ଆପଣ ମାନେ ଗଲେ, ପ୍ରଡ୍ୟୁସର ହେଇଗଲେ, କେବେ ଇଚ୍ଛା ହେଇନି ଆକ୍ଟର ହବା ପାଇଁ? ମାସାଲା ଏତେ ବଢିଆ ଚେହେରା ପାଇଛନ୍ତି ଆପଣ।
ନାଇଁ, ସବେ ତ ମତଲବ ଆକ୍ଟର ବନିବାକୁ ଆସିଛୁ କି ବୋଲିକି ମାନେ ସବେ ପଚାରୁଥିଲେ। ତ ମୋର କେବେ ଇଣ୍ଟରେଷ୍ଟ ଏକା ହେଇନି।
ଓକେ,
ଆଉ ମାନେ ମଜବୁରୀରେ ମତେ କିଛି ନା କିଛି କରିବାର ଥିଲା। ସେ ଟାଇମରେ ମଡେଲିଂ କଲି, ଆକ୍ଟିଂ କଲି, just to earn some money, କିଛି
ଆରେ ବାह।
ଆଚ୍ଛା,
ପଇସା ଆସୁ, ସୋ that ମୋ ଚଳିବ ଘର ଦିଲ୍ଲୀରେ।
ଆଚ୍ଛା।
ତ ସେଇ ହିସାବରେ ମୁଁ କରିଛି, କିନ୍ତୁ ଇଣ୍ଟରେଷ୍ଟ ହିସାବରେ କରିନି। ମତେ ପ୍ରଡକ୍ସନ ଏକା ଇଣ୍ଟରେଷ୍ଟ ଥିଲା, because ମୁଁ ସେ କାମ ଶିଖୁଥିଲି ଆଉ ଶିଖିକି କିଛି କ୍ୱାଲିଫିକେସନ ତ ନଥିଲା। ତ ମୁଁ ଶିଖି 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 ପ୍ରଡକ୍ସନ ହାଉସରେ କାମ କଲି। ତ ମୋର ଇଣ୍ଟରେଷ୍ଟ ଏକା ମାନେ ପ୍ରଡ୍ୟୁସ କରିବା ଆଉ ଧୀରେ ଧୀରେ ପ୍ରମୋଟ କରିବାର ଇଣ୍ଟରେଷ୍ଟ ଡେଭଲପ ହେଲା।
ଓକେ। ଆଣ୍ଡ ସାର୍ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଏବେ କାମ କରୁଛନ୍ତି, ଯଦି ଆପଣ ସୋସିଆଲ ହ୍ୟାଣ୍ଡେଲ, ନେଟ୍ ଅର ଟିକେ ନ୍ୟୁଜରେ ଅପଡେଟ୍ ଥିବେ, ତାହେଲେ ଜାଣିଥିବେ ଯେ ଆଗକୁ ସାର୍ଙ୍କର ଅଛି ଗୋଟେ ଲାଷ୍ଟ କଲର, ଯୋଉଥିରେ ଲାଖୋ ଦିଲୋ କି ଧଡ଼କନ ବିକାଶ ଖନ୍ନାଙ୍କ ସହିତ କାମ କରିଛନ୍ତି ସାର୍। ସୋ ସେଇ ଏକ୍ସପିରିଏନ୍ସ କେମିତି ଥିଲା ବିକାଶ ଖନ୍ନା? ତାପରେ
ମାନେ ସେ ହଉଛନ୍ତି ମାଷ୍ଟର ସେଫ ର ଯୋଉ ଟାଇଟଲ ପାଇଥିଲେ।
ତାଙ୍କ ନିହାତି।
ସାର୍, ମାନେ ଯୋଉ ଡ୍ୟୁରିଂ ଦ ସେସନ, ମାନେ ଯେତେବେଳେ କାମ କରୁଥିଲେ ତାଙ୍କ ସହିତ ବହୁତ ସାରା ଖାନା ପିନା ବି ହେଇଥିବ, I am sure ବହୁତ।
ନା, ଆରେ ସେ ତ he loves to feed, cook and feed people.
cook
ଆରେ ବା,
Basically ସେ ଗୋଟେ ଗ୍ଲୋବାଲ ଆଇକନ, ମାନେ ସେ ପ୍ରେସିଡେଣ୍ଟ ଅଫ ୟୁଏସ୍ ପାଇଁ ଖାନା ବନେଇଛନ୍ତି, ନରେନ୍ଦ୍ର ମୋଦି ପାଇଁ ଖାନା ବନେଇଛନ୍ତି, ବଡ ବଡ ଯେତେ ଶାହରୁଖ ଖାନଠୁ ନେଇକି ଲତା ମଙ୍ଗେଶକର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ତ ଆଉ ସବୁଠୁ ବଡ କଥା ଯେ ୟୁଥ ବହୁତ ଭଲ ପାଆନ୍ତି। ୟୁଥ ମାନେ ବିକାଶ ଖାନ୍ନା ମାନେ ପାଗଳ।
ଏକ୍ଜାକ୍ଟଲି।
ଆମେ ତ ବହୁତ ବଢିଆ, ବହୁତ ଭଲ ପାଉ, ଇଭେନ ଆପଣଙ୍କୁ ବି ବହୁତ ବଢିଆ ଭଲ ପାଉ।
ଏବେ ତ ତୁ କହିବୁ ନା, ମୁଁ ଜାଣିଛି।
ନା ନା ନା, କିଛି ନାହିଁ। ସାର୍ ମତେ ପ୍ରମିସ କରିଥିଲେ ଆସିବା ଆଗରୁ କି ତାଙ୍କର ନେକ୍ସଟ କିଛି ପ୍ରୋଜେକ୍ଟ ହେଲେ ମତେ ନିହାତି ଗୋଟେ ଛୋଟିଆ ମୋଟିଆ କଣ ଗୋଟେ ସ୍କୋପ ଟେ ଦେବେ ସେଥିରେ।
ବିଲକୁଲ ବିଲକୁଲ। ପ୍ରଥମେ ଯେତେବେଳେ ତାଙ୍କର ମେସେଜ ଆସିଲା ମୋ ପାଖକୁ, ମୋର ପ୍ରଥମ ମାନେ ମୋର ଆଟ୍ରାକ୍ସନ ଥିଲା କି ସେ କହିଲେ ମୁଁ ସୋନପୁରର, ତ ସୋନପୁର ମୋର କ୍ୟାଚ୍ ପଏଣ୍ଟ ଥିଲା।
ଆଚ୍ଛା, ଓକେ।
ଆଉ ତାପରେ ଓଡିଶା ଅଫକୋର୍ସ, ତାପରେ
ତାପରେ ମିଶ୍ର ମିଶ୍ର ଆଉ ଗୋଟେ ହେଇଛି ତ ୟାକୁ ଟିକେ ଜୁମ୍ କରିକି ଭଲସେ ଦେଖେଇବ।
ମିଶ୍ର।
ସାର୍ ଯୋଉଟା କହିଲେ ମୋ ବିଷୟରେ ଏତେ ବଢିଆ ତାରିଫ କରିଦେଲେ। ଓକେ,
ବାଇ ଦ we, ଦିଲ ହେ ହିନ୍ଦୁସ୍ତାନୀ ଏଠି ଦେଖି ପାରୁଛନ୍ତି ଆପଣ, ମାନେ ଦିଲ ହେ ସୋନପୁରିଆ।
ହଁ,
ଦିଲେ ସୋନପୁରିଆ। ଓକେ, ତ କଥାବାର୍ତ୍ତା ୟାର ଯେତେ କଲେ ବି ଟିକେ କମ ବଢିଆ ଲାଗୁଛି। ତ ନିହାତି ଓକେ, ଯାଉଛୁ, ଏତିକି ପଚାରିବି, ଆପଣଙ୍କ ଫ୍ୟାମିଲିରେ କିଏ ସବୁ ଅଛନ୍ତି? କାହିଁକି ନା ସମସ୍ତେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ରେ ଖାଲି ବୁଲିବା ଦେଖନ୍ତି, ଫ୍ୟାମିଲିରେ କେବେ ତ ଆପଣଙ୍କ ଫଟୋ ସୋସିଆଲ ମିଡିଆରେ ଆସେନି ବେଶୀ।
ନାଇଁ, ଫ୍ୟାମିଲି ମୋର ବାପା ତ ଆଉ ନାହାନ୍ତି, ତାଙ୍କ ରାଧାମାଧବ ମିଶ୍ର, ସେ ଗୋଟେ ବହୁତ ହି ହମ୍ବୁଲ ମ୍ୟାନ ଥିଲେ।
ଆଜ୍ଞା।
ପୁରା ଟିଟଲାଗଡରେ ଲୋକ ତାଙ୍କ ନାଁ ଆଜି କହିଲେ ବି ଆଗରୁ ରିକ୍ସା ବାଲା ଷ୍ଟେସନରେ କହିବେ କି ପୋଷ୍ଟମାଷ୍ଟର ଆଜ୍ଞାଙ୍କ ଘରକୁ ଗଲେ ମାନେ ଆଡ୍ରେସ ଦରକାର ନାହିଁ।
ଆଚ୍ଛା,
ଆଚ୍ଛା,
ତ ସେ ଟାଇପର ସେ ଗୋଟେ ଲୋକ ଥିଲେ। ମୋ ମା ସଦାମଣି ମିଶ୍ର, ତାଙ୍କର ଯୋଉ ଅଛି ତାଙ୍କର ଯୋଉ ଜିନିଷଟା, ସେଟା ମୁଁ କହିବି ସେ କେବେ ସ୍କୁଲ ଯାଇନାହାନ୍ତି, କିନ୍ତୁ ତାଙ୍କ ଛୁଆ ପିଲାଙ୍କୁ ସବୁ ହାୟର ଏଜୁକେସନ ସେ ନିଜେ ଦେଇଛନ୍ତି।
Okay
That's the example.
That's good.
ତାପରେ ମୋ ତିନି ଜଣ ଭଉଣୀ ଅଛନ୍ତି, ଆମେ ଦୁଇ ଭାଇ ଅଛୁ। ସମସ୍ତେ ଓଡିଶାରେ ରହୁଛନ୍ତି, ମୁଁ ଖାଲି ବାହାରେ ରହୁଛି। ଆଉ ମୋର ଗୋଟେ ବଡ ସିଷ୍ଟର ଥିଲେ, ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଥିଲା।
ଓକେ
ତ ଆଗରୁ ଆମେ ଜଏଣ୍ଟଲି ସମସ୍ତେ ଥିଲେ, ଏବେ ସମସ୍ତେ ବାହାସାହା ହେଇକି ଅଲଗା ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ଆମେ ସବୁ ଏକଜୋଟ ହେଇକି ରହିଛୁ। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ଆମେ we call ଇଟ୍। ଆମ ଜୋଇଁ, ଆମ ଭଣଜା, ଭାଣିଜୀ, ପୁତୁରା, ଝିଆରୀ ସମସ୍ତେ ତାମାନେ ଆମେ ଗୋଟେ ଫ୍ୟାମିଲି।
ଆଚ୍ଛା,
ତ
ଓକେ, ତ ଦ୍ୟାଟ୍ସ ନିହାତି ଗ୍ରେଟ୍।
that's great.
ଆଉ ଯେମିତି କି ସାର୍ ମାନେ ଇଣ୍ଡିଆନ ଫିଲ୍ମକୁ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇଛନ୍ତି, ତ ଯେହେତୁ ଆମେ ଓଡିଆ ଘର ଓଡିଆ ଲୋକ, ତ ଆମେ ବି ଚାହିଁବୁ ଯେ ଆମ ଓଡିଆ ସିନେମାକୁ ବି ସାର୍ ବଢୁ, ତ
ଓଡ଼ିଆ ଲୋକ ଆଗକୁ ଆଗକୁ ବଢୁ। ତ ଏଇ ସିଚୁଏସନ ରେ ଆପଣଙ୍କର ସାର୍ କଣ ମାନେ ଅବଦାନ ରହିବ?
କଣ୍ଟ୍ରିବ୍ୟୁସନ ରହିଛି ଓଡିଆ ଫିଲ୍ମ ପ୍ରତି, କଣ ରହିବ ଆଗକୁ?
ନା, ଏବେ ତ ମୁଁ ଏଇ ବର୍ଷ ଗୋଟେ ଓଡିଆ ଫିଲ୍ମ ବନେଇବି ବୋଲି ବାହାରିଛି। ଆଉ ଆଗରୁ ବି ଓଡିଆ ଫିଲ୍ମକୁ ପ୍ରମୋଟ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଓଡିଶାରେ ଯୋଉ ଫିଲ୍ମ ଗୁଡା ବନିଥିଲା ସେଟା ପ୍ରପର ମୋ ସାଙ୍ଗରେ ସାୟଦ ତାଙ୍କର କମ୍ପାଟିବିଲିଟି ହେଲାନି। ବଟ୍ ଏବେ ମୁଁ ନିଜେ ଓଡିଆ ଫିଲ୍ମ ବନେଇବି ଆଉ ଗ୍ଲୋବାଲରେ ମାନେ ବୋଧେ ଚେଷ୍ଟା କରିବି କି ମୋର ଯେତେ ଏତେ ଦିନର ଯେତେ ମୋର ଲର୍ଣ୍ଣିଂ ଅଛି, ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟାଇଜ ଯୋଉ ଡେଭଲପ ହେଇଛି, ସେଇଟାକୁ ସେ ଫିଲ୍ମରେ ମୁଁ ତାକୁ ଲଗେଇବି। ତ I am very sure କି ଓଡିଆ ଫିଲ୍ମ ବନିବ ଆଉ ସେଟା ଗ୍ଲୋବାଲି ବଡ ହବ।
That's great. That's great.
ନିହାତି
And ଆମକୁ ଯୋଉ ଓଡିଆ ଭିଉର୍ସ ମାନେ ଦେଖୁଛନ୍ତି, ସମସ୍ତେ ନିହାତି ଏଇ କଥା ପରେ ବହୁତ ଏକ୍ସାଇଟେଡ ହେଇଯାଇଥିବେ। ବାଇ ଦ we, personally ଯେତେବେଳେ ଆପଣ ଏଇ ସେସନକୁ ଦେଖୁଥିଲେ ନା, ସେତେବେଳେ ଡେଫିନେଟଲି ତିନିଟା ଜିନିଷ ନୋଟିସ କରିପାରିଥିବେ, hard work and will power and ତା ସହିତ ପଜିଟିଭ ଭାଇବ୍। ଏ ସବୁ ଯଦି ଥିବ ନା, ଆପଣ ବି ଚାହିଁଲେ ଜିତେନ୍ଦ୍ର ସାରଙ୍କ ଭଳିଆ ହେଇପାରିବେ। ସୋ ଏଇ ପଜିଟିଭ ନୋଟରେ ଆଜିର ସେସନକୁ ଏଣ୍ଡ କରିବା।
ଏଣ୍ଡ କରିବା। ଏଣ୍ଡ ୟା ପରେ ପରେ ସାର୍ ଯେତେବେଳେ ପୁଣି ଇଣ୍ଟରନ୍ୟାସନାଲ, କାହିଁକି ନା ସାର୍ ତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଜୁରି ଥାଆନ୍ତି, ତ ଗୁଡାଏ ଜାଗା ବୁଲନ୍ତି, ଯେତେବେଳେ ସାର୍ ସେଠି ଏଇ ଭିଡିଓ ଦେଖେଇବେ ଆମେ ବି ହିଟ୍ ହେଇଯିବା ରେ।
ଆଉ ଗୋଟେ ମୁଁ ଏଡ୍ କରିବି ନିବିର କଥାକୁ, ତିନିଟା ଜିନିଷ ଥାଏ, ଆଉ ଗୋଟେ ଫୋର୍ଥ ଜିନିଷ ଅଛି ଯୋଉଟା କି ଆମେ ସମସ୍ତେ ଓଡିଶାର ଓଡିଶା ମାଟିର ଆଶୀର୍ବାଦ ବି ତ ରହିବ।
ବିଲକୁଲ ବିଲକୁଲ ବିଲକୁଲ।
ନିହାତି ଆମେ ସମ୍ବଲପୁରିଆ, east or west, Sambalpuria is the best.
ଆମେ Odia
ହଁ, ଆମେ Odia is the best.
Finally ଟିକେ ରେଡିଓ ଚକୋଲେଟ ର ବଜ୍ ହେଇଯାଉ।
Yes, Radio Chocolate
104 FM
ଧୁମ୍
ଧୁମ୍ ମିଠା।
ମିଠା।
ମିଠା।